ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇଛନ୍ତି। କଟକରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ପୁରୀ ସବୁଠି ଜନଜୀବନ ପ୍ରଭାବିତ ହୋଇଛି। କୋଉଠି ଘର ଭିତରେ ପାଣି ପଶିଯାଇଛି ତ ଆଉ କୋଉଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ପାଇଁ ଯାହାକି ବର୍ଷା ପାଣି ଜମିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଅନେକ ଲୋକ।
ଆପଣ ଦେଖୁଥିବେ କି ଯୋଉ ଲଘୁଚାପ ହେଇଥିଲା ତାର ପ୍ରଭାବରେ ଭୁବନେଶ୍ୱରରେ ଲେନ୍ 6 ଯୋଉ ଭୀମଟାଙ୍ଗି ଏରିଆ ବା ଭୀମେଶ୍ୱର ମାର୍ଗ ତା ଅବସ୍ଥା ଏଇଆ। କିଛି ବର୍ଷା ଫଳରେ ଭୁବନେଶ୍ୱର ଯାହାକୁ ସ୍ମାର୍ଟ ସିଟି କୁହାଯାଉଛି, ସବୁ କ୍ଷେତ୍ରରେ ସ୍ମାର୍ଟ କୁହାଯାଉଛି, ଓଡ଼ିଶାର କ୍ୟାପିଟାଲ, ତା ଅବସ୍ଥା ଏଇଆ।
ଲଗାତାର ବର୍ଷା ସ୍ମାର୍ଟ ସିଟି ଭୁବନେଶ୍ୱର ଏମିତି ହାଲ କରିଛି ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଘର ଭିତରେ, ରୋଷେଇ ଘରେ, ବେଡରୁମ୍ରେ ସବୁଠି ଢେଉ ଭାଙ୍ଗୁଛି ପାଣି।
ଫ୍ୟାନ୍ ପାଖରୁ ଆରମ୍ଭ କରି ଖଟ ଉପରେ ସବୁ ଜିନିଷ ରଖିଛନ୍ତି। ଘର ଭିତରେ ପାଣିର ଏକ ଆପଣ ଦେଖିପାରୁଥିବେ ଲହଡ଼ି ଭାଙ୍ଗୁଛି, ପାଣିର ଲହଡ଼ି ଭାଙ୍ଗୁଛି। ଲହଡ଼ି ଚିତ୍ର ଦେଖିବାକୁ ଚାହିଁବି, ଇଏ ଲହଡ଼ି ଭାଙ୍ଗୁଛି ପାଣି। ଆପଣ ଏଠୁ ଅନୁମାନ କରୁଥିବେ ସାଧାରଣ ଲୋକମାନେ କେତେ ଅସୁବିଧା ହେଉଛି।
ରାଜଧାନୀର ଭୀମଟାଙ୍ଗି ଅଞ୍ଚଳରେ ଏମିତି ଅବସ୍ଥା ହୋଇଥିଲା। ଲୋକେ ଘରେ ରହିବେ କି ବାହାରକୁ ଚାଲିଯିବେ କିଛି ବୁଝିପାରୁନଥିଲେ। 63 ବର୍ଷ ପରେ ସେପ୍ଟେମ୍ବର ମାସରେ ରାଜଧାନୀରେ ଏହି ବର୍ଷା ରେକର୍ଡ କରିଛି। 1958ରେ ଏଭଳି ଏକ ବର୍ଷା ହୋଇଥିଲା। ଟ୍ରେନ୍ ଟ୍ରାକ୍ ଉପରେ ଚାଲିଲା ପାଣି। ଭୁବନେଶ୍ୱର ରେଳ ଷ୍ଟେସନରେ ଅଭାବନୀୟ ଚିତ୍ର। ଭୁବନେଶ୍ୱର ରେଳ ଷ୍ଟେସନର ଏହି ଚିତ୍ର ବୟାନ କରୁଥିଲା, ଯେତେବେଳେ ପ୍ରକୃତି ତାଣ୍ଡବ ରଚେ ସେତେବେଳେ ସମସ୍ତେ ଅସହାୟ ହୋଇଯାଆନ୍ତି। ଟ୍ରେନ୍ ଟ୍ରାକ୍ ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିବା ଅନେକଙ୍କୁ ଅସୁବିଧାରେ ପକାଇଥିଲା।
ପିପିଲି କଥା ଯଦି କହିବା, ପିପିଲିର ଇଏ ହେଉଛି 12 ନମ୍ବର ୱାର୍ଡ଼ର ଦୃଶ୍ୟ। ଯଦି କହିବା କେଉଁଭଳି ଭାବରେ ଇଏ 13 ନମ୍ବର ୱାର୍ଡ଼ର ଦୃଶ୍ୟ ଆପଣ ଦେଖୁଥିବେ, କେଉଁଭଳି ଭାବରେ ପାଣି ଭିତରେ ଘେରି ରହିଛନ୍ତି ଲୋକମାନେ। ଘର ଭିତରେ ପାଣି, ବାହାରେ ପାଣି, ସବୁଠି ପାଣି।
ପୁରୀ ଜିଲ୍ଲାରେ ବି ରେକର୍ଡ ବର୍ଷା। ସେପ୍ଟେମ୍ବର ମାସରେ 24 ଘଣ୍ଟା ମଧ୍ୟରେ ରେକର୍ଡ ବର୍ଷା। 1934 ସେପ୍ଟେମ୍ବର 20ରେ 210 ମିଲିମିଟର ବର୍ଷା ପରେ ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ହୋଇଛି। ସେହିପରି କାକଟପୁରରେ 520 ମିଲିମିଟର, ଗୋପରେ 331 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ କ୍ୟାନ୍ସର ହସ୍ପିଟାଲରେ ପଶିଲା ପାଣି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଭିତରେ ବି ଲହଡ଼ି ମାରୁଥିଲା ବର୍ଷା ପାଣି। ଅଙ୍କୋଲୋଜି ଓ ରେଡିଓଲୋଜି ବିଭାଗରେ ପଶିଯାଇଥିଲା ବର୍ଷା ପାଣି। ବର୍ଷାର କୋପ ଏମିତି ଥିଲା ଯେ ଏହାକୁ ରୋକିବା ଆଉ ସମ୍ଭବ ନଥିଲା। ବର୍ଷାରେ ଫସିଲା ଆମ୍ବୁଲାନ୍ସ। ଏଭଳି ଚିତ୍ର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ରାସ୍ତାରେ ବର୍ଷା ପାଣି ଜମି ରହିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହିଥିଲା। ତେବେ କିଛି ଲୋକ ଆମ୍ବୁଲାନ୍ସକୁ ଠେଲି ଠେଲି ପାଣିରୁ ବାହାର କରିଥିଲେ। ପାଣିରେ ଭାସିଲା ଯାଜପୁର। ଘରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ବର୍ଷା ପାଣି ଜମି ରହିବା ଯୋଗୁଁ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଘରେ ପାଣି ପଶି ଯାଇଥିଲା।
ଯେତେବେଳେ ବି ବର୍ଷା ହେଉଛି ଘରେ ପାଣି ପଶୁଛି। ଗୋଟେ ଡ୍ରେନ୍ କରାହେଉଛି ରାସ୍ତା ଉପରେ, ଫୁଟେ ଉପରେ, ତାର ପ୍ଲାନିଂ ନାହିଁ, କିଛି ନାହିଁ, କାହାକୁ ପଚରା ନାହିଁ, ଉଚରା ନାହିଁ, କାହାର ଭଲ ହେବ କାହାର ମନ୍ଦ ହେବ ଦେଖିବାର ନାହିଁ, ମନ ଇଚ୍ଛା କାରବାର।
ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ମେନ୍ ମୁଖ୍ୟ କଥା ହେଉଛି ଯେ ସାରା ମ୍ୟୁନିସିପାଲିଟିର ପାଣି ଆମର ଏଇ 25 ନମ୍ବର ୱାର୍ଡ଼ ଦେଇକି ପାସ୍ କରେ। ଡ୍ରେନେଜ୍ ଉପରେ, ରାସ୍ତା ଉପରେ ପାଣି କ୍ରସ୍ କରୁଛି। ଡ୍ରେନେଜ୍ର କିଛି ଆଉ ଏଠି କାମ କରୁନି।
ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମୌସୁମୀ ମହାନ୍ତି, ପିପିଲିରୁ ଅରୁଣ ରାଉତ, କଟକରୁ ଶକ୍ତିରଞ୍ଜନ ବେହେରା, ଯାଜପୁର ଅନିଲ ଓ ପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।